ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ସମସ୍ତେ ଟ୍ରାଏ କରିଥିବେ କି କେମିତି ଆପଣ ପୁଅ ଭଏସ୍ରୁ ଝିଅ ଭଏସ୍ରେ କଥା ହେବେ। ତ ସେଇ ଟ୍ରିକ୍ ନେଇ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି, ଯାହାଦ୍ୱାରା କି ଆପଣ ଏହି ଟ୍ରିକ୍କୁ ଆପ୍ଲାଏ କରି ଅନ୍ୟ କାହା ସହିତ ଝିଅ ଟ୍ୟୁନ୍ରେ କଥା ହେଇପାରିବେ। ତ କେମିତି କ'ଣ କରିବେ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ସବୁବେଳେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଟୋଟାଲ୍ ଟ୍ରିକ୍ଟି କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଦରକାର। ତ ଏହି ଆପ୍ଲିକେସନ୍ ନାଁ ହେଉଛି କଲର୍ ଆଇଡ଼ି। ତ ଏହାକୁ ଆପଣ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ତା ସହିତ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଇଠାରୁ ଚେକ୍ ଆଉଟ୍ କରିକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଏଠି ଯେଉଁ ଟୁ ଲେଖା ହେଇଛି, ତ ସେଇ ଟୁ ଯେଉଁ ଲେଖା ହେଇଛି, ଏଠି ଆପଣ ସେଇ ନମ୍ବରଟି ଦେବେ ଯାହାକୁ ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଯେକୌଣସି ଗୋଟିଏ ଆପଣ ନମ୍ବର ଦେବେ। ନମ୍ବର ଦେଲା ପରେ ତ ଏଠାରେ ଦୁଇଟି ବଟନ୍ ଅଛି, ଗୋଟିଏ ହେଉଛି ରେଡ଼୍ ବଟନ୍ ଏବଂ ଆଉ ଗୋଟିଏ ହେଉଛି ଗ୍ରୀନ୍ କଲ୍ ବଟନ୍। ତ ଦେଖନ୍ତୁ, ଆପଣ ଏଠି ନମ୍ବର ଦେଇ ସାରିଲା ପରେ ଏଠି ଯେଉଁ ଗ୍ରୀନ୍ କଲ୍ ବଟନ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦୁଇଟି ଅପସନ୍ ଆସିବ, ଫିମେଲ୍ ଏବଂ ମେଲ୍, ଏବଂ ରିଙ୍ଗିଂ ଆବାଜ ଆସିବ ଗୋଟେ। ତ ରିଙ୍ଗିଂ ଆବାଜ ଆସିଲା ପରେ ଫିମେଲ୍ ମେଲ୍ ଦୁଇଟି ଅପସନ୍ ଆସିବ। ତ ଆପଣ ଯେଉଁ ଧର ଯେ ଆପଣ ଭଏସ୍, ତ ଆପଣ ନିଶ୍ଚିତ ଫିମେଲ୍ ଭର୍ସନ୍ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆପଣ ଯେଉଁ ଭଏସ୍ରେ ଚାହିଁବେ, ସେଇ ଭଏସ୍ରେ ଆପଣ କଲ୍ କରି ଅନ୍ୟ ସହିତ ପ୍ରାଙ୍କ କରିପାରିବେ। କିନ୍ତୁ ଏହି ଆପ୍ଲିକେସନ୍ କିଛି ଚାର୍ଜ ନେଇଥାଏ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କୁ 2ରୁ 3 ମିନିଟ୍ ଫ୍ରି ମିଳିବ। ତ ତାକୁ ଆପଣ ୟୁଜ୍ କରିକି କଲ୍ କରିପାରିବେ। ତାପରେ ଯଦି ଆପଣ ବେଶୀ ଟାଇମ୍ କଥା ହେବା ପାଇଁ ଚାହିଁବେ, ତ ଏହି ଆପ୍ଲିକେସନ୍ କିଛି ଚାର୍ଜ ନେଇଥାଏ, ଯାହାଫଳରେ ଆପଣ ଦେଇକି ମଧ୍ୟ ଅନ୍ୟକୁ କଲ୍ କରିପାରିବେ। ତ ଏହି ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ କଲର୍ ଆଇଡ଼ି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଏଠି ସର୍ଚ୍ଚ କରିବେ ଫେକ୍ ଆଇଡ଼ି। ତ ଦେଖିପାରୁଥିବେ, ତ ଏହି ଆପ୍ଲିକେସନ୍ଟି ଆସିଯିବ। ତ ଆପଣ ଏହାକୁ ଓପନ୍ କରିକି ଯାହା ବି ପରମିସନ୍ ମାଗିବ, ଆପଣ ଆଲାଉ କରିନେବେ। ଆଲାଉ କଲା ପରେ ଯାହା ବି ଯେମିତି ପ୍ରୋସେସ୍ କହିଲେ, ଆପଣ କରିକି ଅନ୍ୟକୁ କଲ୍ କରିପାରିବେ। ତ ମୁଁ ଆଶା କରୁଛି ଟୋଟାଲ୍ ଏହି ଟ୍ରିକ୍ଟି ଥରେ ଟ୍ରାଏ କରନ୍ତୁ। ଯଦି ୱାର୍କ କଲା, ତ ନିଶ୍ଚିତ କମେଣ୍ଟ ବକ୍ସରେ କହିଦେବେ ଏବଂ ଯାହା ବି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ପାରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଆମକୁ ସପୋର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।